ପବିତ୍ର ମହାକାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରତ୍ୟୁଷ ଭକ୍ତ ଶ୍ରଦ୍ଧାଳୁ ହବିଷ୍ୟାଳିମାନେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟର ପ୍ରତୀକ ପରମ୍ପରା ଅନୁଯାୟୀ କଦଳୀ ପତୁଆ, କାଗଜ ଓ ସୋଲ ଡଙ୍ଗାରେ ପାନ, ଗୁଆ, ମୁଗ, ବିରି ଇତ୍ୟାଦି ଥୋଇ ଏବଂ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ଏହି ଅବସରରେ କରୋନା କଟକଣା ଦୃଷ୍ଟିରେ ରଖି ଅମର୍ଦ୍ଧା ରୋଡ ନଟାକଟା ପଞ୍ଚାୟତ ବଡ଼ଚାରି ଗାଁ, ଅମର୍ଦ୍ଧା ରୋଡ ରାଧାଗୋବିନ୍ଦ ଜୀଉ ମଠ, ବାନ୍ଦିପୁର ଗ୍ରାମ ସମେତ ବସ୍ତା ବ୍ଲକ ଅଞ୍ଚଳରେ ହିନ୍ଦୁ ଧର୍ମାବଲମ୍ବୀମାନେ ଅଷ୍ଟପ୍ରହର ନାମ ଯଜ୍ଞମାନ ଅନୁଷ୍ଠିତ ହୋଇଥିବା ବେଳେ ସକାଳେ ବିଭିନ୍ନ ମନ୍ଦିର, ନଦୀ ଓ ପୋଖରୀରେ ଜନସମାଗମ ହୋଇଥିଲା। ନଟାକଟା ପଞ୍ଚାୟତରେ ସପ୍ତମ ବାର୍ଷିକ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ବଡ଼ଚାରି ଗାଁରେ ପାଳିତ ହୋଇଯାଇଛି। ବଡ଼ଚାରି ଗାଁ ରାହସ କମିଟି ପକ୍ଷରୁ ପ୍ରତିବର୍ଷ 7 ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଦୃଷ୍ଟିରେ ରଖି ମାତ୍ର 2 ଦିନ ଉତ୍ସବ ପାଳନ ହୋଇଛି। ଶୁକ୍ରବାର ବଡ଼ଚାରି ଗାଁ ଶ୍ରୀ ଶ୍ରୀ ଝାଗଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଶ୍ରଦ୍ଧାଳୁ ଓ ହବିଷ୍ୟାଳିମାନେ ହରେକୃଷ୍ଣ ହରେରାମ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ତେବେ କାର୍ତ୍ତିକ ମାସରେ ଦେବଦର୍ଶନ ଓ ପୂଜା କରିବା ଦ୍ୱାରା ରୋଗ ଓ ପାପରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ ରଖି ଏହି ପୂଜା କରିଥାନ୍ତି। ସେହିପରି ବାନ୍ଦିପୁର ଗ୍ରାମରେ ପ୍ରଥମ ବାର୍ଷିକ ରାହସ ପୂର୍ଣ୍ଣିମା 5 ଦିନ ଧରି ପାଳନ ହୋଇଯାଇଛି। ବଡ଼ଚାରି ଗାଁ, ବାନ୍ଦିପୁର ଗ୍ରାମ ଓ ବିଭିନ୍ନ ମଠ ମନ୍ଦିରରେ ରାହସ ପୂର୍ଣ୍ଣିମା ଅବସରରେ ଭକ୍ତ ଶ୍ରଦ୍ଧାଳୁ ଓ ହବିଷ୍ୟାଳିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।